ଗୋସାଇଁ ବସିଲେ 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 ଗୋସାଇଁ, କଥାଟା ମତେ କାହିଁ ଭାରି ଅସ୍ତବ୍ୟସ୍ତ କରି ପକେଇଲାଣି ଗୋସାଇଁ।
ଆରେ କୋଉ କଥା ତତେ ଅସ୍ତବ୍ୟସ୍ତ କରିପକଉ? ସବୁଦିନ ତ କିଛି ନା କିଛି ଗୋଟେ କଥା କାହାଠୁ କ'ଣ ଶୁଣି ଦେଇକିରି ଆସିକିରି ତୁ ତ ଚିନ୍ତା କରିବା ଦରକାର, ଗୋସାଇଙ୍କ ପାଖରେ ପହଞ୍ଚିଲେ ସବୁ କଥାର ସମାଧାନ ହେଇଯିବ।
ହଁ ତ ସେଇ କଥା।
କ'ଣ ହେଇଛି, କ'ଣ ଘଟଣା କହ।
ଗୋସାଇଁ, କାଲି ମୁଁ ମାଉସୀ ଘରକୁ ଯାଇଥିଲି। ତାଙ୍କ ଘର ଭିତରେ ମୁଁ ଶୋଇଛି ଗୋସାଇଁ, ପ୍ରବଳ ଗରମ ହେଲା, ମୁଁ ଟିକେ ଆସି ତାଙ୍କ ଦାଣ୍ଡ ପିଣ୍ଡାରେ ବସିଲି। ମୁଁ ଯୋଉଠି ବସିଛି ଗୋସେଇଁ, ସେଇ ସାଇଡରେ ଦି ଜଣ, ମାନେ ପାଖକୁ ଲାଗିକି ଦି ଜଣ ସ୍ତ୍ରୀ ଲୋକ ବସିଥାନ୍ତି। ସିଏ ତାଙ୍କର ସୁଖ ଦୁଃଖ କ'ଣ ହଉଥାନ୍ତି। ହେଲା ଭିତରେ ଜଣେ ସ୍ତ୍ରୀ ଲୋକ ଜଣକୁ କହିଲା, ଇଲୋ କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି।
ହଁ, ଇଏ ତ କଥା ଅଛି।
କଥା ଅଛି।
ପୂର୍ବରୁ ଏ କଥା ଅଛି। ସେ କୌଣସି ସେମିତି ଗୋଟେ ସମସ୍ୟାକୁ ଆଖି ଆଗରେ ରଖିକିରି ଇଏ କଥା କହିଥବ, ଆଉ କ'ଣ ତୋର ଅସୁବିଧା କ'ଣ ହେଲା? ତୁ ପର କଥା ସବୁବେଳେ ଶୁଣୁଛୁ କାହିଁକି?
ମୁଁ କ'ଣ ଶୁଣିଲି, ମୋ କାନରେ ତ ବାଜିଲା ପରଠାରୁ ମୁଁ ଟିକେ ଶୋଇପାରୁନି କି ପାଣି ଟିକେ ପିଇ ପାରୁନି। ଆଉ ମୁଁ ତ କହିଲି ଗୋସାଇକି ନ ଦେଖି ପଚାରିବା ଯାଏ।
ଇଏ କଥାରେ ସନ୍ଦେହ କୋଉଠି ସୃଷ୍ଟି ହଉଛି? କ'ଣ ତୋ ମନ ଭିତରେ ଆସୁଛି?
ସନ୍ଦେହ ସୃଷ୍ଟି ହବନି ଗୋସାଇଁ।
କାହିଁକି?
କହିଲେ କୂଳ କୁଟୁମ୍ବକୁ ଲାଜ। ଯଦି କୁଟୁମ୍ବକୁ ଲାଜ ଲାଗୁଛି, କଥାଟା କହିବା କ'ଣ ଦରକାର? ନ କହିଲେ କୂଳ ଭାସି ଯାଉଛି। ଆଉ ନ କହିଲେ କୂଳ କ'ଣ ଭାସି ଯାଉଛି? ମଝିରେ ପୁଣି ନଈଟା କୋଉଠି ଆଇଲା ଗୋସାଇଁ ଭାସି ଯିବା ପାଇଁ? କି କଥା?
ଏଇଟା ହଉଛି କଥା।
ଆଁ?
ଏଇଟା ହଉଛି ଅନେକ ଉପଲକ୍ଷ୍ୟ ଦିଅନ୍ତି।
ନାଇଁ ନାଇଁ, ଇଏ ସ୍ତ୍ରୀ ଲୋକ ବସି ଦି ଜଣ ଗୋଟେ କ'ଣ ଯୋଜନା କରି କଥା
ଶୁଣୁ ଶୁଣୁ, ଇଏ ହଉଛି, ଇଏ କଥାଟା ମହାଭାରତରେ ଅଛି।
ମହାଭାରତ କଥା?
ହଁ।
ଓହୋ।
ଇଏ କଥାଟାକୁ ଅନେକ ଜାଗାରେ ମଧ୍ୟ ଲୋକ ପ୍ରୟୋଗ କରନ୍ତି। ଯେତେବେଳେ ଶାନ୍ତନୁ ମହାରାଜଙ୍କର ସ୍ତ୍ରୀ ଗଙ୍ଗା ଛାଡ଼ିକିରି ତାଙ୍କୁ ଚାଲିଗଲେ, ତାଙ୍କର ଗୋଟେ ପୁଅ ଥିଲା ସତ୍ୟବ୍ରତ।
ସତ୍ୟବ୍ରତ, ହଁ।
ତେଣୁ ପୁନରାୟ ବିବାହ କରିବା ପାଇଁ ଯେତେବେଳେ ଶାନ୍ତନୁ ମହାରାଜ ଚାହିଁଲେ, ସେ ମତ୍ସ୍ୟଗନ୍ଧା ନାମକ ଜଣେ ଝିଅକୁ ଭଲ ପାଇଲେ ଏବଂ ସେଠି ବିବାହ କରିବା ପାଇଁ ଦାସରାଜା ଗନ୍ଧପାଣିଙ୍କର ସ୍ତ୍ରୀ ଝିଅ, ତାକୁ ସେ ଭଲ ପାଇଲେ କିଏ? ଶାନ୍ତନୁ ମହାରାଜ। ତେଣୁ ବିବାହ କରିବା ପାଇଁ ଯେତେବେଳେ ଜିଦ୍ ଧରିଲେ, ଦାସରାଜ କହିଲେ, ତୋର ତ ଆଉ ପୁଅଟେ ଅଛି, ମୋ ନାତିମାନେ ତ ଆଉ ରାଜା ହେଇପାରିବେନି, ତେଣୁକରି ଯଦି ତୋ ପୁଅ ଆଉ ବାହା ନ ହବ ତାହେଲେ ତୋତେ ମୁଁ ମୋ ଝିଅକୁ ବାହା ଦେବି। ଏଇ କଥା ହେବା ଭିତରେ ଭୀଷ୍ମ ବା ସତ୍ୟବ୍ରତ ଯେତେବେଳେ ଜାଣିଲେ ଯେ ବାପାଙ୍କର ଏଇଆ ଲକ୍ଷ୍ୟ ଅଛି ଏବଂ ପୂରଣ ହେଇପାରୁନି, ସିଏ ଯାଇ ଦାସରାଜ ଗନ୍ଧପାଣିକି ଗୋଡ଼ ହାତ ଧରିକିରି ତାଙ୍କର ଶପଥ କଲେ, ମୁଁ ଜୀବନରେ ବିବାହ କରିବିନି, ମୁଁ ହସ୍ତିନାର ରାଜଗାଦିରେ ବସିବି ନାହିଁ। ହଁ, ତେଣୁକରି ଇଏ ଶପଥ କରିବା ଦ୍ୱାରା ସେ ହେଲେ ଭୀଷ୍ମ, ସର୍ବତ୍ୟାଗୀ ଭୀଷ୍ମ। ତେଣୁ ବିବାହ କଲେ ଯେତେବେଳେ ଶାନ୍ତନୁ ମହାରାଜ ସତ୍ୟବତୀ ନାମକରଣ କରିକିରି ବିବାହ କଲେ ମତ୍ସ୍ୟଗନ୍ଧାକୁ, ଏବଂ ମତ୍ସ୍ୟଗନ୍ଧାଙ୍କର ଦିଓଟି ସନ୍ତାନ ହେଲେ, ପୁତ୍ର ସନ୍ତାନ, ଯିଏକି ବିଚିତ୍ର ବୀର୍ଯ୍ୟ ଏବଂ ଚିତ୍ରାଙ୍ଗଦ।
ଦୁଇଟି। ଦୁଇଟି।
ଯେତେବେଳେ ଇଏ ଚିତ୍ରାଙ୍ଗଦ ନିହତ ହେଇଗଲେ, ବିଚିତ୍ର ବୀର୍ଯ୍ୟ ହେଉଛନ୍ତି ରୁଗୁଣ ଏବଂ ନପୁଂସକ, ତାଙ୍କର ସନ୍ତାନ ସନ୍ତତି ହେବେ ନାହିଁ। ଯାହାଫଳରେ ମତ୍ସ୍ୟଗନ୍ଧା ବା ସତ୍ୟବତୀ ସେଇଠି ଚିନ୍ତା କଲେ ଯେ ଇଏ ବଂଶ କେମିତି ରକ୍ଷା ହେବ, ମୋର ଆଗରୁ ଗୋଟିଏ ପୁଅ ଅଛି, ସେ ହେଉଛନ୍ତି ବ୍ୟାସଦେବ।
ଅଛି।
ଯେହେତୁ ବ୍ୟାସଦେବ ତାଙ୍କର ସନ୍ତାନ, ସେ କୂଳ ରକ୍ଷା କରିବା ପାଇଁ ବ୍ୟାସଦେବଙ୍କ ପାଖରେ ଯାଇ ପହଞ୍ଚିଲେ। ବ୍ୟାସଦେବଙ୍କୁ ଯେତେବେଳେ ଏ କଥା କହିବା ପାଇଁ ଯାଉଛନ୍ତି, ସେ ନିଶ୍ଚିତ ଲାଜ ଲାଗିବ। କହିଲେ କୂଳ କୁଟୁମ୍ବକୁ ଲାଜ, ତାମାନେ ଦେଢ଼ଶୁର ସହିତ ଭାଇ ବୋହୂ ପ୍ରେମ କରିବ ବା ଦେଢ଼ଶୁର ଔରସରୁ ଭାଇ ବୋହୂର ସନ୍ତାନ ହବ, ଇଏ କଥାଟା କହିବା ପାଇଁ ନିଶ୍ଚିତ ଲାଜ।
ଲାଜ
ଏବଂ ଯଦି ନ କହୁଛନ୍ତି, ଯଦି ବ୍ୟାସଦେବକୁ ଡାକିକିରି ଆଣୁନାହାନ୍ତି ହସ୍ତିନାକୁ, ତାହେଲେ କୂଳ ଭାସିଯିବ। ତେଣୁ ଯେମିତି ହଉ କୂଳ କେମିତି ରକ୍ଷା ହଉ, ଏଇ ଚିନ୍ତା କରି ସେ ବ୍ୟାସଦେବଙ୍କୁ କହିଥିଲେ, କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି।
ଇଏଡ଼େ ବଡ଼ କଥା।
ହଁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।